ଥରେ ଆମ୍ବ ବଗିଚାରେ ବୁଲୁ ବୁଲୁ ଆଖିର ନଜର ପଡିଲା କେତୋଟି ପାଚିଲା ଆମ୍ବ ଉପରେ। ଭାରି ଲୋଭ ଲାଗିଲା। ହେଲେ ଆଖି ତ ଯାଇପାରିବ ନାହିଁ ଗଛ ପାଖକୁ, ଗଲା ପାଦ। କିନ୍ତୁ ପାଦ ତ ତୋଳି ପାରିବନି, ତୋଳିଲା ହାତ। ହାତ କଣ ଖାଇପାରିବ କି? ନା, ଖାଇଲା ପାଟି।
ପାଟିରେ ତ ରହିପାରିବନି, ରଖିଲା ପେଟ। ଏସବୁ ଦୁଷ୍ଟ କାମ ଚାଲୁ ଚାଲୁ ନଜର ପଡିଗଲା ସେ ବଗିଚାର ମାଳିର। ଧାଇଁ ଆସିଲା, ଦୁଲ ଦୁଲ କରି ପିଟି ନେଲା ପିଠିକୁ।
ଏସବୁ ଦୁଷ୍ଟ କାମରେ ପିଠି ତ କିଛି ଭୁଲ କରିନି, ମାଡ଼ ଖାଇଲା କାହିଁକି? ଆମେ ଭାବିବା ଭୁଲ ତ ଆରମ୍ଭ କରିଥିଲା ଆଖି, ସବୁ ଛିଣ୍ଡିଲା କାହିଁକି ପିଠି ଉପରେ?
କାଉ ଖାଇବ ଧାନ, ବଗ ପଡିବ ବନ୍ଧନ। ନାଇଁ ଭାଇ, ये दुनिया गोल है मेरे भाई, यहाँ तुम्हारे कर्मों का फल तुमको ही भुगतना पड़ेगा। ପିଠି ସିନା ମାଡ଼ ଖାଇଲା, କିନ୍ତୁ ଶେଷରେ କାନ୍ଦିଲା କିଏ? ଆଖି। ତେଣୁ ଆମେ ବୁଝିଲେ, ସବୁବେଳେ ନିଜେ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳୁଥିବା ବ୍ୟକ୍ତି ନିଶ୍ଚୟ ଦିନେ ଦଣ୍ଡ ପାଏ, ରକ୍ଷା ପାଏନି।